ସାଥୀ ମୋର ସକାଳୁ ସକାଳୁ ରେଡି ହୋଇ ତାଙ୍କ ଝିଅକୁ ଟାଟା ବାଏ ବାଏ କରି ଦୋକାନ ଯାଇଥିଲେ ବାହାରି। ମୁଁ ଟିକେ ଫ୍ରେଶ ହୋଇ ଦହିବରାକୁ ଦେଇଥିଲି ଖାଇ। ତାପରେ ପରା ରୋଷେଇ ଘରେ ପ୍ରକଟ ହୋଇଥିଲି ମୁଇଁ। ଆଉ କ'ଣ ହୋଟେଲରୁ ଆସିଥାନ୍ତେ ତୋରି ପାଇଁ? ମୋର ପ୍ରକଟ ହେବା ଦେଖିକି ଆସିଥିଲେ ଘଡ଼ଘଡ଼ିଆ ରାଜା। ଖାଲି କ'ଣ ଆସିଥିଲେ, ପୁରା ବଜେଇ ଦେଇ ଯାଇଥିଲେ ବାଜା। ଏପଟେ ଲୁଗାପଟାରା ପରା ସବୁ ଓଦା। ତାପରେ ରୋଷେଇ ଘରକୁ ଆସିଲି, ବୋଇଲେ ଟୁକୁଲି ପାଖରେ ବସିଲି। ସରୁ ସରୁ ପିଆଜକୁ କାଟି, ପୋଟଳ ଆଳୁ ଜହ୍ନିକୁ ଭାଜି, ଲାଲ ଟହ ଟହ ଚୁଙ୍ଗୁଡ଼ି ତରକାରୀ ଦେଇଥିଲି ସାରି।
ଆଚ୍ଛା।
ପରିଶ୍ରମର ଝାଳକୁ ଟିକେ ପୋଛା ଯାଇଥିଲା। ମାଲୋ, ଏଇଟା କ'ଣ ଗନ୍ଧଉଥିଲା ତ ଝିଅ ଚୁଚୁ କରିଥିଲା। ଆଜି ଘଡ଼ଘଡ଼ିଆ ରାଜାଙ୍କର ପାଗ ଥିଲା, ସେଇଥିପାଇଁ ବା ମୋ ସାଥୀଙ୍କ ପସନ୍ଦ ଚୁରା ଡାଲି ଟିକେ ହେଇଥିଲା। ସାଥୀଙ୍କୁ ଖାଇବାକୁ ଦେଇଥିଲି, ସୁହ ପାଉଡର ଲଗେଇ ରେଡି ହେଇଯାଇଥିଲି। ସାଥୀ ବି ରାଜି ହୋଇଯାଇଥିଲେ, କିଛି ପଚାରି ନଥିଲେ। ଚାରିଆଡ଼ ମୋତେ ନେଇ ବୁଲେଇଥିଲେ। ବର୍ଷା ଆସିଲାଣି କହିକି ଖାଲି ବଲ କିଣିକି ଭଣ୍ଡେଇ ଦେଇଥିଲେ।